8 ଦଫା ଦାବି ନେଇ ଶୁକ୍ରବାର ସିଡିପିଓ ଅଫିସ ଘେରିଲେ ଅଙ୍ଗନବାଡି କର୍ମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିଡିପିଓ ଅଫିସଠାରେ। ସୂଚନା ଅନୁଯାୟୀ, ଆଜି 8 ଦଫା ଦାବି ନେଇ All Odisha Ladies Workers Association ଓ ଭାରତୀୟ ମଜଦୁର ସଂଘ ତରଫରୁ ବଡ଼ଚଣା ସିଡିପିଓ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏହି 8 ଦଫା ଦାବିଗୁଡ଼ିକ ମଧ୍ୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମିନି ଅଙ୍ଗନବାଡି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ସହ ପରିବାରର ଜଣକୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ୍ ଦିଆଯିବା ସହ ପୋଷଣ ଟ୍ରାକରେ ଅନଲାଇନ୍ ସ୍ଥିତିକୁ ବନ୍ଦ କରାଯାଇ ପୂର୍ବରୁ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯିବା, ନୂତନ ଶିକ୍ଷାନୀତି ଆଧାରରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ, 50% ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ଆଉ 50% ସ୍ନାତକ ଓ ଚତୁର୍ଥ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଦିଆଯାଉ ବୋଲି ଦାବି କରିଛନ୍ତି।
ଆରେ ରିଟାୟାର୍ଡ କାଳୀନ 5 ଲକ୍ଷ ଟଙ୍କା ଯୋଗେଇ ଦେବା ଆମର ଦାବି। ଆରେ ଖରା ଦିନ ଛୁଟି ଯୋଗେଇ ଦେବା ଆମର ଦାବି। ଆରେ ଖରା ଦିନ ଛୁଟି ଯୋଗେଇ ଦେବା ଆମର ଦାବି। ଆରେ ଏସଏମପି ର ମୂଲ୍ୟ ବୃଦ୍ଧି କରିବା ଆମର ଦାବି। ସରକାର, ତୁମ ମନମୁଖୀ ଶାସନ ଚଳିବ ନାହିଁ। ଏ କେନ୍ଦ୍ର ସରକାର, ତୁମ ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସନ, ତୁମ ମନମୁଖୀ ଶାସନ ଚଳିବ ନାହିଁ। ଆରେ All Odisha Anganwadi Ladies Workers Association ତାର ଜବାବ ଦେବ। ଆରେ All Odisha Anganwadi Ladies Workers Association ତାର ଜବାବ ଦେବ। ଭାରତ ମାତା କି! ବନ୍ଦେ ବନ୍ଦେ!
ଭାରତ ମା।
ସୁଖ ଗୌରବ ଆମ ନୟନ ତାରା।
ସୁଖ ଗୌରବ ଆମ ନୟନ ତାରା।
ବିଶ୍ୱ ମାନବ ହିତେ ଅବିରତ ସଂଗ୍ରାମ।
ବିଶ୍ୱ ମାନବ ହିତେ ଅବିରତ ସଂଗ୍ରାମ।
ଚିର ଶାଶ୍ୱତ ଆମ ଧର୍ମ ଧାରା। ଯୋଜନା ଉପରେ ଯୋଜନା ଖୋଲି ଚାଲିଛି, କିନ୍ତୁ ସେତିକି ତାର ଅର୍ଥ ନାହିଁ ଦେବା ପାଇଁ ଉପଯୁକ୍ତ ପରିମାଣର ଅର୍ଥ। ଆପଣ ଯେତେବେଳେ ଛତୁଆ ଲେଖୁଛନ୍ତି, ଯାହା ତ ଛତୁଆ ଆସୁଛି, ଆପଣମାନେ ଜାଣିଥିବେ।
ତେବେ ଏହି ଆନ୍ଦୋଳନ ବଡ଼ଚଣା ମହିଳା ମହାବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଆସି ବଡ଼ଚଣା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହ ଧାରଣାରେ ବସିବା ସହ ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଧାରଣା କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘର ଯାଜପୁର ଜିଲ୍ଲା ସମ୍ପାଦକ କଲ୍ୟାଣୀ ମହାନ୍ତି, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ସଭାପତି ସଂଯୁକ୍ତା ବିଶ୍ୱାଳ, ବଡ଼ଚଣା ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ସଂଘ ସମ୍ପାଦିକା ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଅନିତା ନାୟକ, ପ୍ରଣତି ମହାନ୍ତି, ରୂପଶ୍ରୀ ସାହୁ, ଆରତୀ ରାଉତ, ଗୀତାଞ୍ଜଳି ମଲ୍ଲିକ ପ୍ରମୁଖ ପ୍ରାୟ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ।
ଧନ୍ୟବାଦ। All Odisha Anganwadi Ladies Workers Association Jajpur ଜିଲ୍ଲା ସମ୍ପାଦିକା ମୁଁ କଲ୍ୟାଣୀ ମହାନ୍ତି। ଆଜ୍ଞା, ଆଜି ଏ ବଡ଼ଚଣା ବ୍ଲକ ନୁହେଁ, ଆଜିକି 22/11/2022ରୁ ଆଜିକି 12 ଦିନ ହେଲା ବିଧାନସଭାରେ ଆମର ଧାରଣା ପ୍ରୋଗ୍ରାମ ଚାଲିଛି। ଏ ଆନ୍ଦୋଳନ ଜାରି ରହିବ। ଯେ ଆପଣ ଯେଉଁ କହୁଛନ୍ତି ଯେ ଆମେ ଆଜି 8 ଦଫା ଦାବିପତ୍ର ନେଇ ସରକାରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସରକାର ଆମର ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କଲେ। ବାର ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତେଣୁ 2 ମାସ ପରେ ଦେଖାଯିବ ବୋଲିକି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରେ ବସିଛୁ 8 ଦଫା ଦାବିପତ୍ର ନେଇ। ପ୍ରଥମ ଦାବି ଯେ ଆମର ଯେଉଁ 6 ଜଣ ଭଉଣୀକୁ ବିନା କାରଣରେ ଆନ୍ଦୋଳନରେ ସାମିଲ ହେଇଥିଲେ 2018 ମସିହାରେ, ତାକୁ ବହିଷ୍କାର କରାଯାଇଛି। ତେଣୁ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଦ୍ୱିତୀୟତଃ, ଆମକୁ ସରକାର ଚାକିରିର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ଚାକିରିର ମାନ୍ୟତା ନ ଦିଆଯାଇଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ଯେଉଁମାନେ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀ ଅଛନ୍ତି, ତାଙ୍କୁ ମେନ୍ ଅଙ୍ଗନବାଡ଼ି କର୍ମୀ ଭାବରେ ଅନ୍ତର୍ଭୁକ୍ତ କରାଯାଉ, ଆଉ ଖରାଦିନ ଛୁଟି ଦିଆଯାଉ, EPF pension gratuity ଲାଗୁ କରାଯାଉ। ତା ସହିତ ଆମର ମୃତକାଳୀନ ବେନିଫିଟ୍ 5 ଲକ୍ଷ ଦିଆଯାଉ, ରିଟାୟାର୍ଡ଼କାଳୀନ ବେନିଫିଟ୍ 5 ଲକ୍ଷ ସହିତ ଆମକୁ 5000 ଟଙ୍କା ପେନସନ୍ ଦିଆଯାଉ। ଏହିପରି ଆମେ 8 ଦଫା ଦାବିପତ୍ର ଦାବି ନେଇ ଆନ୍ଦୋଳନରେ ବସିଛୁ। ସେଥିପାଇଁ ସେ ଖାଦ୍ୟ ପ୍ରତି ଆମର କୌଣସି ବି ଲାଳସା ନାହିଁ, କାରଣ ସରକାର ଯେଉଁ ଶିଶୁ ଖାଦ୍ୟ ନାଁରେ ପ୍ରହସନ ଚଲେଇଛନ୍ତି ଆଜ୍ଞା। ସରକାର ଦରଦାମ ହିସାବରେ ଯେତେବେଳେ ବଜାରର ଦର 7 ଟଙ୍କାରୁ 8 ଟଙ୍କା ଅଣ୍ଡା ଗୋଟାକ ବଜାର ମିଳୁଛି, ସରକାର ସେତେବେଳେ 5 ଟଙ୍କା 90 ପଇସାରେ ଗୋଟେ ତରକାରୀ ପ୍ରସ୍ତୁତ କରିବାକୁ ଦେଇଛନ୍ତି। ସେଥିରେ ତେଲ, ମସଲା, ଆଳୁ ଆଉ ଅଣ୍ଡା ମିଶାଇକିରି 5 ଟଙ୍କା 90 ପଇସାରେ ଦେଇଛନ୍ତି। ଆଉ ବାକି ରହିଲା ଯେଉଁ ଛତୁଆ ପାଇଁ ଧମକ ଦେଉଛନ୍ତି ଯେ SHG ଗ୍ରୁପର ଭଉଣୀମାନଙ୍କୁ ଯେ ଆମେ ଦେଇଦେବୁ ଛତୁଆ, ସେମାନେ ବାଣ୍ଟିବେ। ଆଜ୍ଞା, SHG group ଭଉଣୀମାନଙ୍କୁ ଆମେ ତିଆରି କରୁଛୁ, ଆମେ ଜନ୍ମ କରୁଛୁ ସେମାନଙ୍କୁ। ତେଣୁ ଆପଣମାନେ ତାଙ୍କୁ SHG group ମାନଙ୍କୁ ଦେଇଦିଅନ୍ତୁ। ଆମର ଟିକେ ବି ସେଥିପ୍ରତି, ସେ ଛତୁଆ ପ୍ରତି ଟିକେ ହେଲେ ଦେଇଦେଲେ କୌଣସି ମନ ଭିତରେ କୌଣସି କଷ୍ଟ ନାହିଁ।
ହେଇଛନ୍ତି 250 ଟଙ୍କା ମଜୁରୀ, ଆମେ ହେଲ୍ପର 125 ଟଙ୍କାରେ ଖଟିବୁ, ଆଉ 500 ଟଙ୍କା 700 ଟଙ୍କା ମଜୁରୀ। ହେଡ଼ମାଷ୍ଟର ଦିନକୁ 2000 ପାଉଛନ୍ତି। ମାସରେ ହେଉଛି 25ଟା କାମ, କାମରେ ସେ ପାଉଛନ୍ତି 2000। ଆମେ ପାଉଛୁ, ମାଷ୍ଟର ପାଇବେ 250, ହେଲ୍ପର ପାଇବେ 125। ମାଷ୍ଟରଙ୍କର ହଉ 20, ଆମର ହଉ 10। ଆଉ ପେନସନ୍ ଲାଗୁ କର ହେଲା, ପେନସନ୍ ଲାଗୁ ନ କଲେ ଆମେ ଚାକିରି ଛାଡ଼ିଦେବୁ।
ବି ସୁବିଧା ସେମାନଙ୍କ ପାଇଁ ଥିଲା। ବର୍ତ୍ତମାନ ତାଙ୍କର 8 ଦଫା ଦାବିରେ ଯାହା ପାଉଣା ପାଉଛନ୍ତି, ସେଇ ଭତ୍ତାର ବୃଦ୍ଧି ସେମାନଙ୍କର ଡିମାଣ୍ଡ ଅଛି। ଆଉ ଆମର ଗରମ ରନ୍ଧା ଖାଦ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବି ସେମାନଙ୍କର ଗରମ ରନ୍ଧା ଖାଦ୍ୟ ଉପରେ ଯେଉଁ ପଇସାଟା ଦିଆଯାଉଛି, ସେଇଟା ପ୍ରତ୍ୟେକ ବେନିଫିସିଆରୀ ପାଇଁ ତାଙ୍କୁ କମ୍ ହେଉଛି। ଏବଂ ତାଙ୍କର ଇନକ୍ରିମେଣ୍ଟ ସେମାନେ 5 ବର୍ଷରେ 10 ବର୍ଷରେ ଯେଉଁଟା ପାଉଥିଲେ, ସେ ଇନକ୍ରିମେଣ୍ଟ ଗୋଟେ ତାଙ୍କର ଦାବି। ଆଉ ଆମର ଦରମାଟା ସେମାନେ ହିଁ ନିଜେ ପାଟି କଲେ ଯେ ଆମର ରେଗୁଲାର ଦରମା ହେଉନି। ବର୍ତ୍ତମାନ ତାଙ୍କ ସାଲାରୀ ବି ଷ୍ଟେଟ୍ରୁ ଦିଆହେଉଛି। ସେମାନେ କହୁଛନ୍ତି ଯେ ସାଲାରୀଟା ଷ୍ଟେଟ୍ରୁ ନ କରିକି, ସପୋଜ୍ କାହାର ଅସୁବିଧା କିଛି ହେଇଗଲା, କିଏ ମେଟର୍ନିଟି ଲିଭ୍ରେ ଗଲା, ତ ପ୍ରସୂତିକାଳୀନ ଛୁଟିରେ ସେ ଆସିଲା ପରେ ତା ଦରମା ପାଇବାରେ ଅସୁବିଧା। ସେମାନେ କହୁଛନ୍ତି ଷ୍ଟେଟ୍ ନ କରିକି ବର୍ତ୍ତମାନ ପ୍ରୋଜେକ୍ଟରେ ପୁଣି ହଉ। ଏବଂ ଯେହେତୁ ସେମାନେ ନିରବଚ୍ଛିନ୍ନ ଭାବରେ ତାଙ୍କ ସେବା ଦେଉଛନ୍ତି, ସେମାନେ କହୁଛନ୍ତି ଯେ ଆମର ଗ୍ରାଚୁଇଟି ଆଉ ପେନସନ୍ର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ମୋବାଇଲ ଦିଆହେଇଛି, ମୋବାଇଲ ତାଙ୍କ ପାଇଁ ଆକ୍ସେସିବୁଲ୍ ହେଇପାରୁନାହିଁ, ମୋବାଇଲ କେଉଁଠି କାମ ଦେଉଛି, କେଉଁଠି କାମ ଦେଉନାହିଁ ଇତ୍ୟାଦି। ଏବଂ କିଛି ପ୍ରମୋସନ୍ ପାଇଁ ବୋଲିକିନା ବି ସେମାନେ ଏସବୁ ଦାବି ନେଇକି 8 ଦଫା ଦାବି ତାଙ୍କର 21 ତାରିଖରୁ ଭୁବନେଶ୍ୱର ଆମର ବିଧାନସଭା ସମ୍ମୁଖରେ ଷ୍ଟ୍ରାଇକ୍ ବସିଛନ୍ତି। ଏବଂ କିଛି କିଛି ଆମର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବଡ଼ଚଣାରେ ଚାଲିଛି। 42 କିଲୋ ମୋ ନଜରକୁ ତ ସେମିତି କିଛି ଆସିନାହିଁ, ତେଣୁ କାହା ବିରୁଦ୍ଧରେ ଆମେ କହିବାଟା ଅମୂଳକ।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।